ମାଟି ହିସାବ ମାଗୁଛି, ହିସାବ ଦିଅ। ଆରେ କେତେ ଟଙ୍କା ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖାଇଛ, ହିସାବ ଦିଅ। ଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଆଉ ଚଳିବ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ସାରା ଓଡ଼ିଶାରେ ଯେଉଁ ହେଉଛି, ସେଥିପାଇଁ ପ୍ରତିବାଦ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିଛି। ଏଇଟା ଘେରାଉର ଆରମ୍ଭ ନୁହେଁ, ଆରମ୍ଭ ବହୁ ପୂର୍ବରୁ ହେଇଛି। ଆପଣମାନଙ୍କ ଜରିଆରେ ମୁଁ ଚେତାବନୀ ଦେବାକୁ ଚାହୁଁଛି, ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବିଭିନ୍ନ ପ୍ରସଙ୍ଗ ନେଇ ଏଭଳି ଭାବରେ ଆନ୍ଦୋଳନ କରିବ, ଯେଉଁ ଆନ୍ଦୋଳନରେ ଓଡ଼ିଶା ସରକାରଙ୍କ ଗାଦି ଓହଳିଯିବ, ଚହଲିଯିବ ଏବଂ ତାକୁ ନିଦ ହଜେଇ ଦେବୁ। ଏକଥା ଯଦି ନ କରିବୁ, ଭାରତୀୟ ଜନତା ପାର୍ଟି ତାଙ୍କ ଅସ୍ତିତ୍ୱ ଲୋପ କରିଦେବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ।
କ'ଣ ପାଇଁ ଆଜି ବ୍ଲକ ଘେରାଉ କରୁଛନ୍ତି?
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବେ 18 ଲକ୍ଷ, ଏବେ 9 ଲକ୍ଷଠୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକମାନଙ୍କ ପାଇଁ ଦିଆଯାଉଛି। କିନ୍ତୁ ବଡ଼ ଚିନ୍ତାର କଥା, ବଡ଼ ଦୁଃଖର କଥା, ମୁଁ କାହିଁ ଭାବୁଛି ତାଙ୍କର ଯେଉଁ ଆଶା ଭରସା ଥିଲା ଏ 9 ଲକ୍ଷ କ'ଣ ଆଉ 40 ଲକ୍ଷ ଦେଲେ ଆଉ 30 ବର୍ଷ ଗଲେ ଯଦି ଏ ଯେଉଁ ବିଜେଡ଼ି ସରକାର ଅଛି, ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇବେନି। କିଏ 2 ମହଲା ବାଲା ପାଇବ, ସେ 3 ମହଲା କରିବ, କାହାର ଟ୍ରକ୍ ଅଛି, ବସ୍ ଅଛି, ସେମାନେ ସବୁ ପାଉଛନ୍ତି। ତେଣୁ ତାଙ୍କର ଯେଉଁ ଆଶା ଭରସା ଥିଲା ତା କିଭଳି ଭାବରେ ପ୍ରତ୍ୟେକ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ, ତାହା ସମ୍ଭବ ହୋଇପାରୁନି। ସେଇଟା ବଡ଼ ଦୁଃଖର କଥା। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ବିକ୍ଷୋଭ କରୁଛୁ ଯେ ଆମେ ତାଙ୍କୁ ଚେତେଇ ଦେଉଛୁ ଯେ ପ୍ରକୃତ ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ଦିଆଯାଉ। ଏ ବ୍ଲକରେ ବାରମ୍ବାର ଇନକ୍ୱାରି ହେଉଛି, ଯେଉଁ ଇନକ୍ୱାରି ହେଉଛି ବଡ଼ ହାସ୍ୟାସ୍ପଦ କଥା, ଯାହାକୁ ଯେଉଁମାନେ ଥିଲେ ମାନେ ଯୋଗ୍ୟ ହିତାଧିକାରୀ ନାହାନ୍ତି, ଅଯୋଗ୍ୟ ଥିଲେ, ସେଇମାନଙ୍କୁ ପୁଣି ଇନକ୍ୱାରି କରୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀକୁ ଘର ପାଇନି ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଧନ୍ୟବାଦ।